ହୀରାକୁଦର ବନ୍ୟା ପାଣି ଛାଡ଼ିବା ପରେ ଫୁଲୁଛି ମହାନଦୀ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ନିକଟରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମନ୍ଦିରର ସବୁ ପାହାଚ ବୁଡ଼ି ଯାଇଥିବା ବେଳେ ଧୀରେ ଧୀରେ ବେଢ଼ା ଉପରକୁ ଉଠୁଛି ବନ୍ୟା ପାଣି। ହୀରାକୁଦର 34ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଥିବାରୁ ଆଗକୁ ମନ୍ଦିର ବେଢ଼ା ବୁଡ଼ିବା ଆଶଙ୍କା କରାଯାଉଛି। ମା ଭଟ୍ଟାରିକାଙ୍କ ପୀଠ ନିକଟରେ ଅଛନ୍ତି ଆମ କଳିଙ୍ଗ ଟିଭି ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ। ତଥାଗତ, ବର୍ତ୍ତମାନର ସ୍ଥିତି କ'ଣ? କେତେ ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଏ ସମ୍ଭାବନା ଅଛି କି ଆଗକୁ ଆହୁରି ପାଣି ବଢ଼ିଲା ପରେ ପରେ ମନ୍ଦିରର ଆଉ ବାକି ସ୍ଥାନ ଯାହା ରହିଯାଇଛି ତାହା ବି ବୁଡ଼ିଯିବ?
ଦେଖନ୍ତୁ ପ୍ରବୀଣ, ଆମେ ଆଜି କହିବା ଦିନ ତମାମ ଆମେ ମା ଭଟ୍ଟାରିକା ପୀଠର ସମ୍ପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍ ଦେଉଛେ। ଏପର୍ଯ୍ୟନ୍ତ ନଦୀ ଯୋଉ ବଢ଼ିଠୁ ଆରମ୍ଭ କରିବାଠୁ ଠାକୁରଙ୍କର ଗତିବିଧି ସହ ସମ୍ପୂର୍ଣ୍ଣ ରୂପେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ଦେଖାଉଛେ। ଏବେ ବର୍ତ୍ତମାନ ଆମର ଯୋଉ ନଦୀ ବଢ଼ିଛି, ଆଉ 3ରୁ 4 ଫୁଟ ଦୂରରେ ଅଛି, 3-4 ଫୁଟ ଦୂରରେ ଅଛି, ଠାକୁରଙ୍କ ପାଦଦେଶକୁ ଜଳାର୍ଣ୍ଣବ କରିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ପ୍ରଶାସନ ତରଫରୁ ନଜର ରଖାଯାଇଛି। ଏବେ ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେଜରେ ଅଛେ, ଶେଷ ବର୍ତ୍ତମାନ ଆମେ ଲାଷ୍ଟ ଅପଡେଟ୍ ଦଉଥିଲେ, ମାନେ ମନ୍ଦିରର ପହଡ଼ ପଡ଼ିସାରିଛି। ଏବେ ପ୍ରଶାସନ ତରଫରୁ 5 ଜଣଙ୍କର ସେବାୟତ ସେବାସୀମାନଙ୍କୁ ଦାୟିତ୍ୱ ଦିଆହେଇଛି। ରାତିରେ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଯଦି ପାଣି ଅଧିକରୁ ଅଧିକ ଉନ୍ନତି, ଅଧିକରୁ ଅଧିକ ବଢ଼େ, ତେବେ ତାହେଲେ ଠାକୁର ଚଳନ୍ତି ପ୍ରତିମାଙ୍କୁ ଉପରକୁ ସିଫ୍ଟ କରାଯିବ। ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି ଭଟ୍ଟାରିକାର। ଆସନ୍ତୁ, କଣ କହିବା, କଣ ସେ କଣ କହିବେ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କେମିତି କଣ କହିବେ ଭଟ୍ଟାରିକାର?
ଆମର ରାତି 3:30ରୁ ମାଙ୍କର ମାର୍ଜନା ହୁଏ। ମାର୍ଜନା ସରିଲା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ସରିଲା ପରେ ଦିନ 7ଟାରେ ବଲ୍ଲଭ ଭୋଗ ହୁଏ। ବଲ୍ଲଭ ଭୋଗ ସରିଲା ପରେ 10ଟାରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ଲାଗି ସାରିଲା ପରେ 12ଟାରେ ଅରୁଆ ଅନ୍ନ, ଖେଚୁଡ଼ି, କ୍ଷୀରି ଧୂପ ହୁଏ।
ତଥାଗତ, ବେଢ଼ା ଉପରକୁ ପାଣି, ବନ୍ୟା ପାଣି ଉଠିବା ଇଏ ନୂଆ କଥା ନା ଆଗରୁ କେବେ ଏମିତି ସ୍ଥିତି ତିଆରି ହେଇଥିଲା ସେଠି?
କାକେରା ଏସବୁ ଭୋଗ।
ନା, ଦେଖନ୍ତୁ ପ୍ରବୀଣ, ଏଇଟା ନୂଆ କଥା ନୁହେଁ। ଆମେ ଆଗ ଜେଜେବାପା ବୁଢା ବୁଢା ଅମଳରୁ ସେମାନେ କହନ୍ତି, ପ୍ରାୟ ଶତ ଶତ ବର୍ଷ, 100 ବର୍ଷ, 1000 ବର୍ଷର ତଳର ଇଏ, ମାନେ ଯେତେବେଳେ ଠାକୁରଙ୍କୁ ପ୍ରତ୍ୟେକ ବର୍ଷ ଗଙ୍ଗା ମାତା ଆମର ଭଟ୍ଟାରିକାଙ୍କର ପାଦ ଧୋଇବା ପାଇଁ ଆସିଥାନ୍ତି ମହାନଦୀ ଦେଇ। ତେଣୁ ଏ ଆଜିର ପରମ୍ପରା ନୁହଁ, ଦୀର୍ଘ ଶହ ଶହ ବର୍ଷର ପରମ୍ପରା। ତେଣୁ ଏ ଯୋଉ କିନ୍ତୁ ଆଗୁଆ ସବୁର ପ୍ରିକସନ ନିଆଯାଇଥାଏ, ପ୍ରଶାସନ ତରଫରୁ ପ୍ରିକସନ ନିଆଯାଇଥାଏ ପ୍ରବୀଣ।
ତଥାଗତ, କ'ଣ ପ୍ରିକସନ ନିଆଯାଇଛି ଏବଂ ଆଗକୁ ଆଉ ଏକ ଲଘୁଚାପର ବି ସମ୍ଭାବନା ଅଛି? ସମ୍ଭବତଃ ବନ୍ୟା ପାଣି ଆସିବା ପରେ ପରେ ଆହୁରି ନଦୀର ଜଳସ୍ତର ବଢ଼ିପାରେ, ଇଏ ସମ୍ଭାବନାକୁ ବି କେହି ଏଡ଼େଇ ପାରିବେ ନାହିଁ। ତାହେଲେ ମନ୍ଦିରର ଯେଉଁ ନୀତିକାନ୍ତି ରହିବ, ପୂଜାବିଧି, ତାହା ପ୍ରଭାବିତ ହେବାର ଆଶଙ୍କା ଅଛି କି?
ଦେଖନ୍ତୁ ପ୍ରବୀଣ, ନୀତିକାନ୍ତିର ପ୍ରଭାବ ହେବାର ଚାନ୍ସ ହିଁ ନାହିଁ, କାରଣ ଏ ଆଗରୁ ସମସ୍ୟା ଏବେର ସମସ୍ୟା ନୁହଁ। ତେଣୁ ପ୍ରଶାସନ ତରଫରୁ ପ୍ରିକସନ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣ ସେବାସୀ ଅଛନ୍ତି। ଯଦି କିଛି ରାତିରେ ଜଳ ବଢ଼େ ତାହେଲେ ଠାକୁରଙ୍କୁ ସ୍ଥାନାନ୍ତର କରାଯିବ। ଏବେର ଖବର ଅଛି, ତହସିଲଦାର ନିଜେ ବର୍ତ୍ତମାନ ଆସୁଛନ୍ତି ଦେଖିବା ପାଇଁ, ତାଙ୍କ ସାଙ୍ଗରେ ପୋଲିସ ଅଧିକାରୀ ମଧ୍ୟ ଆଇଆଇସି ବଡ଼ମ୍ବା ଆସୁଛନ୍ତି। ତେଣୁ ରୀତିମତ ଭାବରେ ତାଙ୍କର ଗୋଟେ ଟୁର ଚାଲିବ ରାତି ତମାମ।
ତଥାଗତ, ନଦୀର ଜଳସ୍ତର ବଢ଼ିଥିବା ଆପଣ ଖବର ଦଉଛନ୍ତି, ଟିକେ ଆମ ଦର୍ଶକଙ୍କୁ ଚିତ୍ର ଦେଖେଇ ପାରିବେ?
ହଁ, ଦେଖନ୍ତୁ, ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ। ଏବେ ବର୍ତ୍ତମାନ ଆମେ ଦେଖୁଥିଲେ ଆଉ ମାନେ ଖୁବ ଦ୍ରୁତ ଗତିରେ ବଢୁଛି ପାଣି, ଆଉ ଯଦି 2ରୁ 3 ଘଣ୍ଟା ଭିତରେ ପାଣି ବି ପହଞ୍ଚିଯିବ ମନ୍ଦିର ଭିତରେ, ଜଳଛାଇ ହେବେ ଠାକୁରାଣୀ। ତେଣୁ ଏ ନେଇ 5 ଜଣ ସେବାସୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ ବା ଠାକୁରଙ୍କର ନୀତିକାନ୍ତିରେ କିଛି ଯେମିତି ନ ହଉ, ତା ଉପରେ ଗୁରୁତ୍ୱ ଦେବା ସହ ଠାକୁରଙ୍କୁ କିଭଳି ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ କରାଯିବ ତାର ବି ବ୍ୟବସ୍ଥା କରିବେ ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ତଥାଗତ, ଅଧିକ ସୂଚନା ପାଇଁ। ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଆମ କଳିଙ୍ଗ ଟିଭି ନରସିଂହପୁର ରିପୋର୍ଟର। ସିଧାସଳଖ ଯେଉଁଭଳି ଭାବରେ ମା ଭଟ୍ଟାରିକାଙ୍କ ପୀଠ ନିକଟରେ ନଦୀର ଜଳସ୍ତର ଏବେ ବଢ଼ିବାରେ ଲାଗିଛି, ଇଏ ବି ମଧ୍ୟ ସମ୍ଭାବନା ରହୁଛି। ସବୁ ପାହାଚ ମଧ୍ୟ ବୁଡ଼ି ଯାଇଛି, କିନ୍ତୁ ଧୀରେ ଧୀରେ ବେଢ଼ା ଉପରକୁ ମଧ୍ୟ ବନ୍ୟା ପାଣି ଉଠିପାରେ।